अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ, ଯେତେବେଳେ ପେପର ୱାର୍କ ହବ ନା, ସେତେବେଳେ ସବୁ ପେପର ୱାର୍କ ତପନକୁ ଦେଖେଇବା ପାଇଁ ମିସ୍ ରୋଜି ନାଁରେ ହବ, ବଟ୍ ଯେତେବେଳେ ଫାଇନାଲ ପେପର ୱାର୍କ ହବ, ସେ ସବୁ ମୋ ନାଁ ମାନେ ଧାରା ନାଁରେ ହବ। ଏମିତି ହେଲେ ଆମେ ଆମ ଘର ଫେରି ପାଇଯିବୁ। ପ୍ଲିଜ୍ ଆମକୁ ଏତିକି ହେଲ୍ପ କରିଦିଅ।
ମ୍ୟାଡ଼ାମ୍, ଫିଙ୍ଗର ପ୍ରିଣ୍ଟ ଦିଅନ୍ତୁ। ମିସ୍ ରୋଜ୍ ଡିକୋଷ୍ଟା, ଆପଣଙ୍କର ଆଇଡେଣ୍ଟିଟି ଭେରିଫାଇଡ୍ ହେଇଗଲା। ଏବେ ଆପଣମାନେ ସିଗ୍ନେଚର କରିନିଅନ୍ତୁ।
ରୁହ, ଇଏ ଗୋଟେ ଫ୍ରଡ୍। ଆକୁ ମୁଁ ଜେଲ୍ ପଠେଇକି ରହିବି। ମୁଁ ଜର୍ମାନୀ ଏମ୍ବାସି ସହିତ କଣ୍ଟାକ୍ଟ କରିଥିଲି। ସେଠାରୁ ଇନଫର୍ମେସନ୍ ପାଇଲି ଯେ ରୋଜ୍ ଡିକୋଷ୍ଟା ନାଁରେ 1 ୱିକ୍ ଭିତରେ ଜର୍ମାନୀରୁ ଇଣ୍ଡିଆ କେହି ବି ଆସିନାହାନ୍ତି। You are a fraud. ତମର ଅସଲ ପରିଚୟ ଦିଅ, ନହେଲେ ତମକୁ ପୋଲିସରେ ଦେବି। ଇଏ ଗୋଟେ ଫ୍ରଡ୍। ଆପଣ ଆକୁ ଆରେଷ୍ଟ କରନ୍ତୁ।
ରୁହନ୍ତୁ, ଆପଣମାନେ ଏସବୁ କ'ଣ କରୁଛନ୍ତି? ହଁ, ମତେ ଆଗ କୁହନ୍ତୁ, ରୋଜ ଡିକୋଷ୍ଟାଙ୍କ ଦୋଷ କ'ଣ?
ମ୍ୟାଡାମ ଜର୍ମାନୀରୁ ଆସିଛନ୍ତି ବୋଲି କହୁଛନ୍ତି, କିନ୍ତୁ ସପ୍ତାହ ହେଲା ଜର୍ମାନୀରୁ କେହି ବି ଆସିନାହାନ୍ତି।
ଏଇ ଦେଖନ୍ତୁ, ସି, ଆମ ମ୍ୟାଡାମଙ୍କ ପାଖରେ ତିନିଟା ଦେଶର ସିଟିଜେନସିପ୍ ଅଛି। ଇଏ ନିଜକୁ ଜର୍ମାନ କହନ୍ତି, କାହିଁକି ନା ବସ୍ଙ୍କ ଫାଦର ଜର୍ମାନରେ ଥିଲେ। ଇଏ ବି କାନାଡିଆନ, କାହିଁକି ନା ଆମ ମ୍ୟାଡାମ କାନାଡାରେ ବିଜନେସ୍ କରୁଥିଲେ। ଆଉ ତାପରେ ମ୍ୟାଡାମ ଆମର ଇଣ୍ଡିଆନ ବି ଥିଲେ। ଏବେ ଯେତେବେଳେ ଆମ ମ୍ୟାଡାମ କାନାଡା ପାସପୋର୍ଟରେ ଇଣ୍ଡିଆ ଆସିଛନ୍ତି, ସେତେବେଳେ ଜର୍ମାନ ଏମ୍ବାସି ପାଖରେ ଡିଟେଲ କେମିତି ମିଳିବ?
କୁଆଡ଼େ ଗଲା ସେ ରୋଜ ଡିକୋଷ୍ଟା? କୁଆଡ଼େ ଗଲା ସେ?
ରୋଜ ଡିକୋଷ୍ଟା ସିଏ କିଏ? ଆମେ ତ ସେମିତି କାହାକୁ ବି ଜାଣିନୁ।
ଜାଣିନୁ? ସେ ଫ୍ରଡ୍ ଝିଅର ହେଲ୍ପ ନେଇ ତୁ ଆମ ସହିତ ଫ୍ରଡ୍ କରିବା ପାଇଁ ଚେଷ୍ଟା କରିଛୁ। ମୁଁ ତୋର ସବୁ ଚାଲାକ ଭଲ ଭାବରେ ଜାଣିପାରିଛି।
ମୁଁ ପୋଲିସ ଷ୍ଟେସନ ଯାଇ ତମମାନଙ୍କ ବିରୁଦ୍ଧରେ କମ୍ପ୍ଲେଣ୍ଟ ଦେବି, କାହାକୁ ବି ଛାଡ଼ିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।